କେବଳ ଏଇ ଭାଉଜ ସକ୍ସେସ୍ ହେଇଛନ୍ତି। ଏକ, ସେଇ ଭାଇ, ଦୁଇ, ତିନି, ଚାରି। ଆପରେ ମୁଁ ଗଣି ଚାଲିଲେ ତାଙ୍କର ଧୀରେ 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 ହାତଟା ଉଠିବ। ତମେ ପ୍ରେମ କରିନ? ପ୍ରେମରେ ମାଷ୍ଟର, ପ୍ରେମ ଗୁରୁ ସିଏ, ପ୍ରେମରେ ମାଷ୍ଟର। ଆଜ୍ଞା, ପ୍ରେମ କରିକି କେତେ ଜଣ ସକ୍ସେସ୍ ହେଇଛନ୍ତି ଆଉ ପ୍ରେମ କରିକି କେତେ ଜଣ ଫେଲ୍ ମାରି ଯାଇଛନ୍ତି? ସେଟା ସମସ୍ତେ ପ୍ରେମ କରିକି ଫେଲ୍ ମାରିଛନ୍ତି। ପ୍ରେମ କରିଛନ୍ତି ଜଣକୁ, ବାହା ହେଇଛନ୍ତି ଆଉ ଜଣକୁ, ବାସ୍। କିନ୍ତୁ ଯୋଉମାନେ ପ୍ରେମରେ ଆଜ୍ଞା ଧୋକା ପାଇଛନ୍ତି, ସେମାନେ ଆଜ୍ଞା ଡ୍ରିଙ୍କସ୍ କରନ୍ତି। ଏଟା ସତ ନା ନାଇଁ? କଣ ନା ଏଟା ସତ ଟି? ହଁ, ପ୍ରେମ କରିକି ଡ୍ରିଙ୍କସ୍ କରନ୍ତି, କିନ୍ତୁ ସେମାନେ ଆଜ୍ଞା ଜାଣନ୍ତିନି ମଦ ହେଲା ଆଜ୍ଞା ମରେ ମରିବ, ଦରେ ଦରିଦ୍ର ହବ। ଏଟା କଣ ସତ? ହଁ, ମୁଁ ବି କହୁଛି ସତ ନୁହଁ ହେଲା। ମୁଁ ଆଜି କହୁଛି ସତ ନୁହଁ। ପ୍ରେମ ହେଲା, ମଦ ହେଲା ମରେ ମରିବ, ଦରେ ଦରିଦ୍ର ନୁହଁ। ମଦ ହେଲା ଆଜ୍ଞା ପେଟେ ମଦ ପିଇଦବ, ମରେ ମଜା ନବ, ଦରେ ଦରଜ ପୁରା କଟିଯିବ। ମରେ ହେଲା ମନ୍ଦିର, ଦରେ ହେଲା ଦର୍ଶନ। ମାନେ ଆଜ୍ଞା, ଯଦି ଘାସ ମୂଳେ ସାଙ୍ଗସାଥି ପାଖେ ବସି ଆଜ୍ଞା ମଦ ପିଉଥିବ, ଆପଣଙ୍କୁ ଯେମିତି ଲାଗୁଥିବ ଆଜ୍ଞା ମନ୍ଦିରରେ ଯେମିତି ଦେବୀଙ୍କୁ ଆଳତି କରୁଛି, ସେଇ ଟାଇପର ଆଜ୍ଞା ଫିଲିଂ ହୁଏ ମଦ। ହଁ, ସେ ପୁରା ସେମିତି ଆଜ୍ଞା ଅନୁଭବ ହବ ଯେମିତି ମନ୍ଦିରରେ ଆପଣ ଦେବୀ ଦର୍ଶନ କରୁଛନ୍ତି। ସେଥିପାଇଁ ଆଜ୍ଞା କହୁଛି, ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ମହୁ। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ମହୁ, କଳି ଯୁଗରେ ବାକାଡ଼ି ଲେମନ ଢକ ଢକ କିରି ପିଉ। ବାସ୍। ଆଜ୍ଞା, ଆପଣମାନେ ପିଲାଦିନେ ସମସ୍ତେ ପଣିକିଆ ପଢିଥିବେ, 2 କରୁ 25 କ ଯାଏ। କିନ୍ତୁ ମୁଁ ଆଜ୍ଞା 2 କରୁ 10 ଯାଏଁ ପଢିଛି। ମୁଁ ମହାପାଠରେ କଞ୍ଜୁସ। କାହିଁ କହିଲେ, 11 ତ ଅଟୋମେଟିକ ହେଇଯିବ, ଆଉ 11 କରୁ 12 କରୁ 25 କ ଗୁଣିଦେବି, କହିଦେବି। କିନ୍ତୁ ଆଜ୍ଞା ଗୋଟେ ମଦର ପଣିକିଆ ଜାଣିଛି। ମଦର ପଣିକିଆ ଯିବା? ମଦର ପଣିକିଆ, ଓକେ, ଡନ୍। ମଦ କେ ମଦ, ମଦ ଦୁକୁଣେ ଗଧ ନୁହଁ, ମଦ ଦୁକୁଣେ ଗନ୍ଧ, ମଦ ତିରି ବାତରା, ମଦ ଚ ଛତରା, ମଦ ପଞ୍ଚ କଳାକାର, ମଦ ସୋ ବଳାତ୍କାର, ମଦ ସତା ରାଜନୀତି, ମଦ ଅଷ୍ଟ ଦୁର୍ନୀତି, ମଦ ନୁଆ ହର, ଆଉ ମଦ ଦଶା। ଆଉ କିଏ କଣ କହିବେ? ଯାହା ଟିକେ ଟିକେ କହୁଥିଲା, ଆଉ କହିବେ ନା। ମଦ ଦଶା ମରିବ। ଆଉ ମଦ କେ ମଦ, ମଦ ଦୁଗୁଣେ ଗନ୍ଧ, ମଦ ତିରି ବାତରା, ମଦ ଚ ଛତରା, ମଦ ପଞ୍ଚ କଳାକାର, ମଦ ସୋ ବଳାତ୍କାର, ମଦ ସତା ରାଜନୀତି, ମଦ ଅଷ୍ଟା ଦୁର୍ନୀତି, ମଦ ନୁଆ ହର, ମଦ ଦଶା ମର। ଶେଷରେ ଆଜ୍ଞା ମରଣ ଦି ଫାଇନାଲ, ଧନ ହାନି ପ୍ରାଣ ପୀଡ଼ା। ଶେଷରେ ଆଜ୍ଞା ଯଦି ଆଜ୍ଞା କପୁଲ ମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି ଆଜ୍ଞା, ଯଦି ସ୍ୱାମୀ ଆଜ୍ଞା ସିଆଡ଼ୁ ମଦ ପିଇକି ଆସିବ ଆଜ୍ଞା, ସମାନେ 5-6 ଘଣ୍ଟା ପରେ ସ୍ତ୍ରୀ ପାଖକୁ ଯିବ, ନହେଲେ ବହେ ଖୋବା ଖାଇବ। ସେଇ ହିସାବରେ ଏଇଟା ପୁରା ସତ କଥା ଆଜ୍ଞା, ଏଇଟା ପୁରା ସତ କଥା ଆଜ୍ଞା। ସ୍ତ୍ରୀ ପାଖକୁ ଆଜ୍ଞା 4-5 ଘଣ୍ଟା ପରେ ଯଦି ଟିକେ ଆଜ୍ଞା ବାସ୍ନା ପାଇଗଲେ, ସେଇଟା ପୁରା ମାସେ ଯାଏଁ ଲାଷ୍ଟିଂ ହବ, ପୁରା ମାସେ ଯାଏଁ। ହଉ ଦିଅ, ଛାଡ଼ନ୍ତୁ। ସେଥିପାଇଁ ଆଜ୍ଞା ମୁଁ କହୁଛି, ମଦ ଠାରୁ ଦୂରେଇ ରୁହନ୍ତୁ, ନିଜ ପରିବାର ସହିତ ସୁଖରେ ଜୀବନ ଯାପନ କରନ୍ତୁ। ଆଚ୍ଛା, ଆପଣ।